ଚାଷୀଙ୍କ ପାଇଁ ଖୁସି ଖବର। ସମ୍ବଲପୁର ଯୁଯୁମୁରା ସନାତନପାଲିରେ ଉଦ୍ଘାଟନ ହେଲା 5 ମେଟ୍ରିକ୍ ଟନ୍ ବିଶିଷ୍ଟ ସୋଲାର ଶୀତଳ ଭଣ୍ଡାର। ଏହାଦ୍ୱାରା ଚାରିଟି ପଞ୍ଚାୟତର 700 ଚାଷୀ ଉପକୃତ ହେବେ।
Okay, so this river is being cut by the Western Odisha.
Jujumura ସନାତନପାଲିରେ ଉଦ୍ଘାଟନ ହେଲା 5 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ସୋଲାର ଶୀତଳ ଭଣ୍ଡାର। ଉପକୃତ ହେବେ ବାହାମ, ଘେନୁପାଲି, ଡଙ୍ଗରପଡ଼ା, କବରାପାଲି ଆଦି ପଞ୍ଚାୟତର 700 ଚାଷୀ। ଏଣିକି ପନିପରିବା ବିକ୍ରି ନହେଲେ ବି ଚିନ୍ତା ନାହିଁ। ଶୀତଳ ଭଣ୍ଡାରରେ ପନିପରିବା ରଖି ପର ମୁହୂର୍ତ୍ତରେ ବିକ୍ରି କରିପାରିବେ ଚାଷୀ। ଆଗରୁ ପନିପରିବା ବିକ୍ରି ନହେଲେ ପଚି ନଷ୍ଟ ହେଉଥିଲା, ନହେଲେ ଗାଈ ଖାଉଥିଲେ। ସେଲକୋ ଫାଉଣ୍ଡେସନ ପକ୍ଷରୁ ଏହାର ସ୍ଥାପନ କରାଯାଇଥିବା ବେଳେ ନାବାର୍ଡ ଓ ଆଦର୍ଶ ସଂଗଠନ ମଧ୍ୟ ସହଯୋଗ କରିଛନ୍ତି। ପରିଚାଳନା ପାଇଁ ଏକ ପ୍ରଡ୍ୟୁସର ଗ୍ରୁପ ଗଠନ କରାଯାଇଛି।
ନାଇଁ, ଏଇଟା ତ ବହୁତ ବଢ଼ିଆ କାରବାରଟେ। ଗଭର୍ଣ୍ଣମେଣ୍ଟ ଯଦି କରୁଛେ ବେଲେ ଚାଷୀମାନେ ବହୁତ ଉପକୃତ ହେଇପାରିବେ। କାହିଁଥିଲାଗି ଏଇଟା ଯଦି ପ୍ରତ୍ୟେକ ଗ୍ରାମାଞ୍ଚଳରେ ହେଇପାରତା ବେଲେ ଆଉ ମାନେ ଆଉ ଚାଷୀମାନେ ଉପକୃତ ହେଇପାରତେ। ଯେନ୍ ପନିପରିବା ଘରେ ରଖିକରି ଯେନ୍ ସଢ଼ି ପଚି ସଢ଼ି ଯାଉଛି, କାହିଁ ବିକି ନାଇଁ ପାରବା, କିଛି କରି ନାଇଁ ପାରବା। ଯଦି କୋଲ୍ଡ ଷ୍ଟୋର୍ ମାଧ୍ୟମରେ କିଛି ହେତା ବେଲେ ସେମାନେ ମନକେ ମନ ତାଙ୍କର ଚାଷୀମାନେ ତାଙ୍କର ପନିପରିବା ବିକ୍ରି କରି କିଛି ଲାଭ କରିପାରତେ।
ସନାତନପାଲିରେ ଯେନ୍ ଶୀତଳ ଭଣ୍ଡାରଟା, କୋଲ୍ଡ ଷ୍ଟୋରେଜଟା ହେଇଛେ, ଏଥିରେ ନୋ ଡାଉଟ୍ ତ ଏଥି ଚାଷୀମାନେ ଉପକୃତ ହେବେ। ତ ଇ ତା ପ୍ରୋଜେକ୍ଟ ଯଦି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ହେବା, କମ୍ ସେ କମ୍ ସବୁ ଚାଷୀମାନେ ଉପକୃତ ହେବେ। କାଁ କରି ଚାଷୀମାନଙ୍କର ପ୍ରୋବ୍ଲେମଟା ପ୍ରକୃତରେ କେହି ଜାନି ନାଇଁ ପାରବା। ଯେନ୍ ଫସଲଟା ଆମଦାନୀ କରୁଛନ୍, ସେ ଫସଲଟା ଯଦି ବିକି ନାଇଁ ପାରିଲେ ସେଟା ୱେଷ୍ଟେଜ୍ ଯାଉଛେ, ଫିକୁଛନ୍। ତ ସେଥିର୍ଲାଗି ଯଦି ଏନ୍ତା କୋଲ୍ଡ ଷ୍ଟୋରେଜ୍ ଗୋଟେ ଗୋଟେ ହେବା ବୋଲେ ନୋ ଡାଉଟ୍ ଚାଷୀମାନଙ୍କର ଉନ୍ନତି ହେବା ଆଉ ଚାଷୀମାନଙ୍କର ଲାଗି ଭଲ୍ ହେବା।
ଏହି ପ୍ରକଳ୍ପ ଅତି କମ୍ ଖର୍ଚ୍ଚରେ ପରିଚାଳିତ ହେବ। ଏହା ସଫଳ ହେଲେ ଆଗକୁ ଅନ୍ୟ ଜାଗାରେ ମଧ୍ୟ ଏଭଳି ପ୍ରକଳ୍ପ କରାଯିବ ବୋଲି କହିଛନ୍ତି ରେଢ଼ାଖୋଲ ବିଧାୟକ। ଏହି ସୋଲାର ଶୀତଳ ଭଣ୍ଡାରଟି ମେଘୁଆ ପାଗରେ ମଧ୍ୟ 48 ଘଣ୍ଟା ଯାଏଁ କାର୍ଯ୍ୟକ୍ଷମ ରହିବ।
ସେମାନେ ତାଙ୍କର କୋଲ୍ଡ ଷ୍ଟୋରେଜ୍ ରଖିକି ଆସିକି ଏଠି ଆଗ ରେଟ୍ ତୁଟେଇ ପାରିବେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ତାପରେ ଠିକ୍ ଦାମ ମିଳିଲେ ଆଣିକି ଦେଇପାରିବେ।
ଗୋଟେ ପରିବା ମଣ୍ଡିର ବି କାମ କରିବ।
ଏବଂ ତା ସହିତ ଆଜି ଯେଉଁମାନେ ସମ୍ବଲପୁର ଆଖପାଖ ଅଞ୍ଚଳ ଅଛନ୍ତି, ସେମାନେ ବି ଯାଇକି ସେ ଜାଣିଲେ କି ସେଠି ଗୋଟେ କୋଲ୍ଡ ଷ୍ଟୋରେଜ୍ ଅଛି, ଯେଉଁଠିକି ଡାଇରେକ୍ଟ ଫାର୍ମରୁ ଆଜି ତାଙ୍କୁ ପନିପରିବା ମିଳୁଛି, ତ ସେମାନେ ସେଠି ଯାଇକି ଡାଇରେକ୍ଟ ପହଞ୍ଚିକି କିଣିପାରିବେ।
ରାଜ୍ୟ ସରକାରଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇଥିବା ଏହି ସୌର ଚାଳିତ ଶୀତଳ ଭଣ୍ଡାର ଚାଷୀଙ୍କ ଫଳମୂଳ ଓ ପନିପରିବା ସଂରକ୍ଷଣ ଦିଗରେ ଏହା ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜ ନାୟକଙ୍କ ସହ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।